ଟାଟା ପାୱାରକୁ ହଜମ କରୁଥିବା ବିଭାଗୀୟ ଭଦ୍ରମୁଖା କୁମ୍ଭୀର ଦେଖନ୍ତୁ। ଗତ ଏପ୍ରିଲ ମାସରେ ବିଦ୍ୟୁତ କାଟ କରି ଇଲେକ୍ଟ୍ରିକ୍ ସାମଗ୍ରୀ ଚୋରି କରିବା ଓ ବିଭିନ୍ନ ସ୍ଥାନରେ ଚୋରି ଉଦ୍ୟମ କରି ବିଫଳ ହେବା ବିଷୟରେ ମୟୂରଭଞ୍ଜ ବିଶୋଇ ଥାନାରେ ବିଶୋଇ ଇଲେକ୍ଟ୍ରିକ୍ ସେକ୍ସନ ଜେଇ ସମୀର କୁମାର ଆଚାର୍ଯ୍ୟ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଥାନା ଅଧିକାରିଣୀ ମିନି ଭୋଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣରେ ଇଲେକ୍ଟ୍ରିକ୍ ସାମଗ୍ରୀ ସହିତ ଚୋରିରେ ବ୍ୟବହାର ଦୁଇଟି ପିକଅପ୍ ଭ୍ୟାନ୍, ଗୋଟିଏ ସୁଇଫ୍ଟ ଡିଜାୟାର ଜବତ କରିଥିଲେ ଓ 9 ଜଣ ଅଭିଯୁକ୍ତଙ୍କୁ ଚୋରି କରିବା ଓ ଚୋରି ଜିନିଷ କିଣିବା ଅଭିଯୋଗରେ ବୁଧବାର କୋର୍ଟ ଚାଲାଣ କରିଥିଲେ। ସେହି ଘଟଣାର ତଦନ୍ତ କରି ଗୁରୁବାର ଆଉ ଜଣେ ଭଦ୍ରମୁଖା ଲାଇନମ୍ୟାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଲାଇନମ୍ୟାନ ଜଣକ ହେଉଛନ୍ତି କରଞ୍ଜିଆ ଡିଭିଜନ ରରୁଆ ସେକ୍ସନରେ କାର୍ଯ୍ୟରତ ବୈଶିଙ୍ଗା ଥାନା ଅନ୍ତର୍ଗତ ଟିକାୟତପୁର ଗ୍ରାମର ଗଣେଶ୍ୱର ସାହୁଙ୍କ 34 ବର୍ଷର ପୁତ୍ର ଦେବାଶିଷ ସାହୁ ବୋଲି ଜଣାପଡ଼ିଛି। ଦୀର୍ଘ ଦିନରୁ ରରୁଆ ସେକ୍ସନରେ ଲାଇନମ୍ୟାନ ଭାବରେ କାର୍ଯ୍ୟ କରୁଥିବା ବେଳେ ବାଙ୍ଗିରପୋଷି ଥାନା ଗୋସାଣୀପାଳ ଗ୍ରାମର ମୁଖ୍ୟ ଅଭିଯୁକ୍ତ ଅସିତ କୁମାର ସାହୁଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ଥିବା ସହିତ ବହୁ ଚୋରି ସମ୍ବନ୍ଧିତ ତଥ୍ୟ ଦେଇଥିବା ପ୍ରକାଶ କରିଛନ୍ତି। ପଚରାଉଚରାରୁ ଓ ଡାକ୍ତରୀ ପରୀକ୍ଷା ପରେ ଗୁରୁବାର କୋର୍ଟ ଚାଲାଣ କରାଯାଇଛି। ଅପରପକ୍ଷେ ଜନସାଧାରଣରେ ଜଣେ ବିଭାଗୀୟ କର୍ମଚାରୀ ଗିରଫକୁ ନେଇ ଆହୁରି କିଛି ଚାଟୁକାର ଲୋଭକର ଭଦ୍ରମୁଖା କୁମ୍ଭୀର ରହିଥିବା ବୋଲି ଚର୍ଚ୍ଚା ଜୋର ଧରିଛି।
ବିଷୋୟୀ ସେକ୍ସନ ଅଫିସର। ମୁଁ ଏଇଠି 2019 7 ମନ୍ଥରୁ ଅଛି ସେକ୍ସନ ଅଫିସର।
କୋଉ ଦିନ ଦେଇଥିଲେ ଏଇ ଯୋଉ ଆପଣ ଜାଣିଲେ କେମିତି ଯେ ଆପଣଙ୍କର ସେ ଜାଗାରେ ଚୋରି ହେଇଛି? କେତେବେଳେ ଜାଣିଲେ ଚୋରି ହେଇଛି?
ଆପଣଙ୍କର ଏପ୍ରିଲ ମାସ 7ରେ, 7 ତାରିଖ ଦିନ ଖବର ଆସିଲା ଯେ ଶ୍ରୀରାମପୁର ଗାଁର କିଛି ଲୋକ, ତାପରେ ଆମ ଷ୍ଟାଫ୍ ଯାଇକି ଦେଖିଲେ ଯେ ସେମାନଙ୍କ ଗୋଟେ 16 କେଭିର ଟ୍ରାନ୍ସଫର୍ମର ବଡ଼ିଟା ଯେଉଁ ପୋଲରେ ବସିଥିଲା, ସେଇ ପୋଲର ଡାଉନରେ ଅଛି, ବାକି ଜିନିଷ ନାହିଁ। ଯାଇକି ଆମେ ସ୍ପଟରେ ଦେଖିଲୁ, ସେଇ ଜିନିଷ ହେଇଛି। ସେଇଦିନ ମୁଁ ଆସିକି ଏଫଆଇଆର୍ ଦେଲି ଆପଣଙ୍କର ଏପ୍ରିଲ 7ରେ।
ଆଚ୍ଛା ସାର୍, ସେଇ ଯୋଉ ଚୋର ହେଇଥିଲା, ଆଗରୁ କୌଣସି ସେମିତି ଚୋର ହେଇଥିଲା କି?
ବିଷୋୟୀ ସେକ୍ସନରେ ସେମିତି କିଛି ହେଇନି।
ହେଇନଥିଲା?
ନା।
ଏଇଟା ଫାର୍ଷ୍ଟ ଟାଇମ୍ ହେଇଥିଲା?
ବିଷୋୟୀ ସେକ୍ସନ ଏଇଟା ଫାର୍ଷ୍ଟ ଟାଇମ୍ ହେଇଥିଲା।
କେତେ ଦିନ ପରେ ଚୋର ଧରା ପଡ଼ିଲେ?
ଆପଣଙ୍କର ସେଇ ଇନସିଡେଣ୍ଟର ଏଇ ଗତ 2-3 ଦିନ ତଳେ ସେମାନେ ଧରା ପଡ଼ିଲେ। ମାନେ ମାସେ ଭିତରେ ଆମର ବିଷୟରେ ମୁଁ ଯେଉଁ କେସ୍ ଦେଇଥିଲି, ଏଫଆଇଆର୍ ଲଜ୍ ହେଇଥିଲା। ବିଷୋୟୀ ଅଫିସର ଜିନିଷଟାକୁ ସଲ୍ଭ କରିକି ଯିଏ ଯିଏ ଦୋଷୀ ସେମାନଙ୍କୁ ଧରିଲେ।
କିଏ କିଏ ଆପଣଙ୍କର ଡିପାର୍ଟମେଣ୍ଟର କିଏ କିଏ ଥିଲେ?
ଆମ ଡିପାର୍ଟମେଣ୍ଟର ନୁହଁ, ଆମ ଡିପାର୍ଟମେଣ୍ଟର କେହି ମାନେ ଏଇଠି ଯେ ଫାଷ୍ଟରୁ ଆମେ ଯେତେବେଳେ ଧରା ପଡ଼ିଲେ, ଗୋଟେ କଣ୍ଟ୍ରାକ୍ଟର ସଂସ୍ଥା, ତାହାର କିଛି ଲୋକ ଧରା ସେ ଇଏ ହେଲେ।
ସାର୍, ଆଜି ଯୋଉ ଜଣେ ଲାଇନମ୍ୟାନକୁ ଆଣିଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ସେ ବିଷୟରେ ମୁଁ କାଲି ଯେତିକି ଜାଣିଥିଲି, ସେ ଯେଉଁ ଅସିତ ସାହୁ ଯିଏକି ମେନ୍ ଯିଏ ଥିଲା, ଯିଏକି ଦୋଷୀ ଥିଲା, ସିଏ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲା, ସେଇ ଅନ୍ୟ ଆମ ଡିଭିଜନର ଗୋଟେ ସେକ୍ସନର ଗୋଟେ ଲାଇନମ୍ୟାନର ନାଁ ସିଏ ଇଏ ହେଇଥିଲା ଯେ ତା ନାଁଟା ସେ ବାହାରିଥିଲା ତାର। କିନ୍ତୁ ସିଏ କେଉଁଠି ଅଛି, କ'ଣ ଅଛି, ଏ ବିଷୟରେ ମୋର ସଠିକ୍ ଖବର ନାହିଁ।
ଧନ୍ୟବାଦ।
ତା ନାଁ କିନ୍ତୁ ସେ କହିଥିଲା।
ଧନ୍ୟବାଦ।
ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ଏସପିଏନ୍ ନ୍ୟୁଜ୍।